Hello everyone, welcome to Pradeep CHS Education. ତ ଆମେ ଆଜି ଆଲୋଚନା କରିବା ଏମ୍ଆଇଏଲ୍ର କୋଶ୍ଚିନ୍ ପେପର୍, ଯେଉଁଟାକି +2 ଫାର୍ଷ୍ଟ ଇୟର୍ର ଏମ୍ଆଇଏଲ୍ର କୋଶ୍ଚିନ୍ ପେପର୍, ଯେଉଁଟାକି ଅନ୍ୟ କଲେଜରେ ଏ କୋଶ୍ଚିନ୍ ଏକ୍ଜାମ୍ ହେଇଯାଇଛି। ତ ମୁଁ ଅନ୍ୟ କଲେଜରେ କୋଶ୍ଚିନ୍ କଲେକ୍ଟ କରିଛି। ତ ଏ କୋଶ୍ଚିନ୍ ଗୁଡ଼ାକ ଟିକେ ଦେଖିଦେବା। ତ ସେ କଲେଜରେ କୋଶ୍ଚିନ୍ ପଡ଼ିଥିଲା, ଫାଷ୍ଟ ତିନୋଟି ପର୍ଯ୍ୟାୟରେ ପଡ଼ିଥିଲା, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ଏ ତିନୋଟି ପର୍ଯ୍ୟାୟରେ କୋଶ୍ଚିନ୍ ବିଭକ୍ତ ହୋଇଥିଲା। ଯେଉଁଟାକି 1 ନମ୍ବରରେ ଯେଉଁଟାକି ପଡ଼ିଥିଲା ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ତ 2 ମାର୍କିଆ ପଡ଼ିଥିଲା, ତ କୁହାଯାଇଥିଲା ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେବାକୁ। ନେକ୍ସଟ 2 ନମ୍ବର କୋଶ୍ଚିନ୍ ଆସିଥିଲା ଯେକୌଣସି 10ଟି ପ୍ରଶ୍ନର ଉତ୍ତର, 3 ମାର୍କିଆ ପଡ଼ିଥିଲା, କହିଥିଲା ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ନେକ୍ସଟ ଥିଲା କୋଶ୍ଚିନ୍ ନମ୍ବର 3ରେ 10 ମାର୍କିଆ, ଯେଉଁଟାକି ଥିଲା 5ଟି ପ୍ରଶ୍ନର ଉତ୍ତର ଦେବାକୁ, 10 ଇଣ୍ଟୁ 5 ଇକ୍ୱାଲ୍ ଟୁ 50 ମାର୍କ ଥିଲା। ତ ଫାଷ୍ଟ ଦେଖିଏ 2 ମାର୍କିଆ କୋଶ୍ଚିନ୍ କ'ଣ କ'ଣ ପଡ଼ିଥିଲା ସବୁ। ଫାଷ୍ଟ ଅଛି ଝେଲମ ନଦୀରେ ସନ୍ଧ୍ୟା ଗଳ୍ପରେ ଲେଖକ କିଏ ଓ ରଜାପୁଅ ବା ରାଜାପୁଅ କାହା ସାଙ୍ଗରେ ସଙ୍ଗୀତ ବସିଥିଲା ବା ସାଙ୍ଗରେ ସଙ୍ଗୀତ ବା ସଙ୍ଗାତ ବସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଖ, ସ୍ନେହମୟୀ ଦେବୀଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ସ୍ନେହମୟୀ ଦେବୀଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗ, ମଧୁବାବୁଙ୍କ ପିତା ମାତାଙ୍କ ନାମ କ'ଣ ଓ ମଧୁବାବୁଙ୍କ ବାଲ୍ୟ ନାମ କ'ଣ ଥିଲା? ତ ମଧୁବାବୁଙ୍କ ପିତା ମାତାଙ୍କ ନାମ କ'ଣ ଓ ମଧୁବାବୁଙ୍କ ବାଲ୍ୟ ନାମ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍ ଘ ଦେଖିବା, ଶୁକ୍ରୁଜାନୀର ସଂସାର କହିଲେ କିଏ? ଶୁକ୍ରୁଜାନୀର ସଂସାର କହିଲେ କିଏ? ନେକ୍ସଟ କ୍ୱେଶ୍ଚିନ୍ ସେହି ସ୍ମରଣୀୟ ଦିବସ ଗଦ୍ୟକୃତିର ଲେଖକ କିଏ? ସେହି ସ୍ମରଣୀୟ ଦିବସ ଗଦ୍ୟକୃତିର ଲେଖକ କିଏ ଓ ଏହା ଲେଖକ କେଉଁ ପୁସ୍ତକର ଅଂଶବିଶେଷ? ନେକ୍ସଟ କ୍ୱେଶ୍ଚିନ୍, ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ଦିବ୍ୟ ପୁରୁଷ ମୁହଁକୁ ଚାହିଁ କୃଷି ହସି ହସି କ'ଣ ପଚାରିଛି? ଦିବ୍ୟ ପୁରୁଷ ମୁହଁକୁ ଚାହିଁ କୃଷି ହସି ହସି କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚିନ୍, ଶୀତ ଋତୁ ଆଗମନରେ କିଏ ପୋଡ଼ିଗଲା? ଶୀତ ଋତୁ ଆଗମନରେ କିଏ ପୋଡ଼ିଗଲା? ନେକ୍ସଟ, ସପ୍ତଶାଳା କ'ଣ? ସପ୍ତଶାଳା କ'ଣ? ବ୍ରଜବିହାରୀ ବୟସ କେତେ ଥିଲା ଓ ସେ ଦେଖିବାକୁ କିପରି ଥିଲା? ବ୍ରଜବିହାରୀ ବୟସ କିପରି ଥିଲା ବା କେତେ ଥିଲା ଓ ସେ ଦେଖିବାକୁ କିପରି ଥିଲା? Next question, tit for tat ପ୍ରସଙ୍ଗରେ କ'ଣ କୁହାଯାଇଛି? ଟିଟ୍ ଫର୍ ଟ୍ୟାଟ୍ ପ୍ରସଙ୍ଗରେ କ'ଣ କୁହାଯାଇଛି? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଯେଉଁଟାକି 3 ଇଣ୍ଟୁ 10, ଯେଉଁଟାକି 3 ମାର୍କିଆ ଥିଲା, 10ଟା କରିବାକୁ ପଡ଼ିବ, 30 ମାର୍କର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସେଠି କାମ ପଡ଼ିବନି ଏ ପ୍ରସଙ୍ଗରେ ଶାଶୁ କ'ଣ କହିଛନ୍ତି? ସେଠି କାମ ପଡ଼ିବନି ଏ ପ୍ରସଙ୍ଗରେ ଶାଶୁ କ'ଣ କହିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓ ଘୋଷଣା କରିଛି? କେଉଁ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓ ଘୋଷଣା କରିଛି? ନିରୁଦ୍ଦେଶ ବ୍ୟକ୍ତିଙ୍କ ସମ୍ପର୍କରେ ଖବରକାଗଜରେ କ'ଣ ପ୍ରକାଶ ପାଇଥିଲା? ନିରୁଦ୍ଦେଶ ବ୍ୟକ୍ତିଙ୍କ ସମ୍ପର୍କରେ ଖବରକାଗଜରେ କ'ଣ ପ୍ରକାଶ ପାଇଥିଲା? ନେକ୍ସଟ କ୍ୱେଶ୍ଚିନ୍, ଚାହିଁଦେଲେ ହରି ଯିବି ନିସ୍ତରି ଏ ଭାବାର୍ଥ କ'ଣ? ଚାହିଁଦେଲେ ହରି ଯିବି ନିସ୍ତରି ଏ ଭାବାର୍ଥ କ'ଣ? ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ରଙ୍କ ବୀରତ୍ୱର ପରୀକ୍ଷା ସୁଗ୍ରୀବ କିପରି ନେଲା? ରାମଚନ୍ଦ୍ରଙ୍କ ବୀରତ୍ୱର ପରୀକ୍ଷା ସୁଗ୍ରୀବ କିପରି ନେଲା? ନେକ୍ସଟ କ୍ୱେଶ୍ଚିନ୍, ପଦ୍ମକୁ କେଉଁମାନେ କାହିଁକି ରକ୍ଷା କରିପାରିଲେ ନାହିଁ? ପଦ୍ମକୁ କେଉଁମାନେ କାହିଁକି ରକ୍ଷା କରିପାରିଲେ ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଯମ ନୃଗରାଜଙ୍କୁ କେଉଁ ପରାମର୍ଶ ଦେଲେ? ଯମ ନୃଗରାଜଙ୍କୁ କେଉଁ ପରାମର୍ଶ ଦେଲେ? ନେକ୍ସଟ କ୍ୱେଶ୍ଚିନ୍, ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ? ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ? ନେକ୍ସଟ, ତେଜିଆନ ଯୁବକ ରଙ୍ଗମଞ୍ଚକୁ ଆସି କ'ଣ କହିଲା? ତେଜିଆନ ଯୁବକ ରଙ୍ଗମଞ୍ଚକୁ ଆସି କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ପ୍ରାଚୀନ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ନେକ୍ସଟ, ଡୁମା ବିଷୟରେ ଶୁକ୍ରଯାନୀର ବିଶ୍ୱାସ କ'ଣ? ଡୁମା ବିଷୟରେ ଶୁକ୍ରଯାନୀର ବିଶ୍ୱାସ କ'ଣ? ତ ଏଇ ଗଲା 2 3 ମାର୍କର। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ରେ, ଯେଉଁଟାକି ଅଛି 10 ମାର୍କ, 10 ମାର୍କ 5ଟା କରିବାକୁ ପଡ଼ିବ ଯେଉଁଟାକି। ତ ଫାଷ୍ଟ ଅଛି, ସରସ ପଦର ଅନୁସରଣରେ ଗୋପୀନାଥଙ୍କ ବର୍ଣ୍ଣନା ବୈଚିତ୍ର୍ୟ ଓ ଭାଷା ଉପସ୍ଥାପନା ସ୍ୱତନ୍ତ୍ରତା ବିଚାର କର। ନେକ୍ସଟ, ଝେଲମ ନଦୀରେ ସନ୍ଧ୍ୟାର ନାମକରଣଗତ ସାର୍ଥକତା ବା ସାର୍ଥକତା ପ୍ରତିପାଦନ କର। ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ନେକ୍ସଟ କ୍ୱେଶ୍ଚନ୍, ହିମକାଳ କବିତା ଆଧାରରେ କବିଙ୍କ ଶୀତ ସୌନ୍ଦର୍ଯ୍ୟ ବର୍ଣ୍ଣନାକୁ ନିଜ ଭାଷାରେ ଲେଖ। ନେକ୍ସଟ, ପଠିତ ଏକାଙ୍କିକାରୁ ଗୋପୀ ଚରିତ୍ରର ଆବଶ୍ୟକ ବୁଝାଅ। ପଠିତ ଏକାଙ୍କିକାରୁ ଗୋପୀ ଚରିତ୍ରର ଆଦର୍ଶ ବା ଆବଶ୍ୟକ ବୁଝାଅ। ତ ଏଇ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଦେଖିଦେବ, ପଡ଼ିବାର ଚାନ୍ସ ରହୁଛି, କାରଣ ଏଠି ତ ଅନ୍ୟ କଲେଜର କ୍ୱେଶ୍ଚିନ୍ ତ ପଡ଼ିପାରେ, ତ ୟାକୁ ଟିକେ ଦେଖିଦେବ। ତ ମୁଁ ନେକ୍ସଟ କ୍ଲାସ୍ରେ ଇଂଲିଶର କ୍ୱେଶ୍ଚିନ୍ ପେପର ଆଣିବି, ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୁଁ କ୍ଲାସ୍ ଅପଲୋଡ଼ କରିବା କ୍ଷଣି ଆପଣମାନଙ୍କ ପାଖରେ କ୍ଲାସ୍ଟି ପହଞ୍ଚି ପାରିବ। ଧନ୍ୟବାଦ।